ଜମ୍ମୁ ଓ କାଶ୍ମୀର ଶ୍ରୀନଗରରେ ଆଜିଠାରୁ ଆରମ୍ଭ ହୋଇଛି G20 tourism working group ବୈଠକ, ଯେଉଁଥିରେ ଚୀନ ଏବଂ ସାଉଦି ଆରବକୁ ଛାଡ଼ି ଅନ୍ୟ G20 ସଦସ୍ୟ ରାଷ୍ଟ୍ରର ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ଏମାନଙ୍କୁ ପାରମ୍ପରିକ ଶୈଳୀରେ ସ୍ୱାଗତ କରାଯାଇଥିଲା।
ପୃଥିବୀରେ ସ୍ୱର୍ଗ କହିଲେ ଏଇଠି ତ ଅଛି। ହିମାଳୟର ପାଦଦେଶରେ କାଶ୍ମୀରକୁ ସ୍ୱର୍ଗ ସହିତ ତୁଳନା କରିଛନ୍ତି ଅନେକ। ଆଉ ଏହି ସ୍ୱର୍ଗରେ ଏବେ ଯେମିତି ଚାରଚାନ୍ଦ ଲାଗିଯାଇଛି। ଲହଡ଼ି ଭାଙ୍ଗୁଛି ତୁଲିପ୍ର ବଗିଚା, ଖିଲଖିଲି ହସୁଛି ଡାଲ ହ୍ରଦ, ଆଉ ବାହୁ ମେଲେଇ ସ୍ୱାଗତ କରୁଛି ହିମାଳୟ। ସଜେଇ ହୋଇଛି ଶ୍ରୀନଗର। ଏହିଠାରେ ପହଞ୍ଚିଛନ୍ତି G20 ସଦସ୍ୟ ରାଷ୍ଟ୍ରର ପ୍ରତିନିଧି। ଏପଟେ ଚାଲିଥିଲା ପାରମ୍ପରିକ ବାଦ୍ୟ ଓ ନାଚ। ଜଣକ ପରେ ଜଣେ ପ୍ରବେଶ କରୁଥିଲେ G20 delegate. ଆଜିଠାରୁ ଆରମ୍ଭ ହୋଇଛି G20 tourism working group ବୈଠକ।
And I think the G20 meeting will highlight and showcase the best of tourism in Jammu and Kashmir, and it will no doubt inspire confidence, provide that necessary publicity, and the promotion efforts that the Union Territory of Jammu and Kashmir is making and the Government of India is making will be more than amply, I think, responded to by the influx, much greater influx of tourists, including foreign tourists, to Srinagar, to Jammu and Kashmir.
ଏହି କାଶ୍ମୀରରେ ଅନେକ ଫିଲ୍ମ ସୁଟିଂ ହେଉଥିଲା। ମଝିରେ କିଛି ବର୍ଷ ହିଂସା ପାଇଁ ସିନା ଫିଲ୍ମ ସୁଟିଂ ବନ୍ଦ ହୋଇଗଲା। ଏବେ କିନ୍ତୁ ଏଠାରେ ସ୍ୱାଭାବିକତା ଫେରିଛି। ତେଣୁ ପୁଣି ଏଠାରେ ଫିଲ୍ମ ସୁଟିଂ ଆରମ୍ଭ ହୋଇଛି। ଆଜି ବୈଠକରେ ଫିଲ୍ମ ସଂକ୍ରାନ୍ତ ଆଲୋଚନାରେ ଭାଗ ନେଇଥିଲେ ନାଟୁ ନାଟୁ ଫେମ୍ ରାମଚରଣ। ଆଉ ସେ ବି ଟିକେ ପାଦ ହଲାଇ ନାଟୁ ନାଟୁ କରିଥିଲେ। ମନେ ପକାଇଥିଲେ ତାଙ୍କର କାଶ୍ମୀର ସ୍ମୃତି।
Love Kashmir. It is such a beautiful place. It is the best place they chose to have the G20 for the tourism.
ଶ୍ରୀନଗରରେ G20 ବୈଠକ ଶାନ୍ତି ଶୃଙ୍ଖଳାରେ ଚାଲୁଥିବା ଦେଖି ପାକିସ୍ତାନ ସହିପାରୁନି। ପିଓକେରେ ପହଞ୍ଚି ପାକ୍ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ତାଙ୍କର ବାଚଳାମି ଚଳାଇଛନ୍ତି। ଏପରିକି ଆତଙ୍କବାଦୀ ଆକ୍ରମଣ କରିବାକୁ ମସୁଧା ବି ଚଳାଇଥିଲା ଆଇଏସ୍ଆଇ। ହେଲେ ର ଓ ଆଇବି କଡ଼ା ସୁରକ୍ଷା ବ୍ୟବସ୍ଥା କରିଛନ୍ତି। ପିମ୍ପୁଡ଼ି ଉପରେ ବି ନଜର ରଖାଯାଇଛି। ବୈଠକକୁ ଚୀନ ଓ ସାଉଦି ଆରବ ବୟକଟ୍ କରିଛନ୍ତି। ସେପଟେ କିନ୍ତୁ ସାଉଦି ଆରବର ସୋସିଆଲ ମିଡିଆ ଷ୍ଟାର ଆମଜାଦ ତାହା କାଶ୍ମୀରର ପ୍ରଶଂସାରେ ଶତମୁଖ ହୋଇଛନ୍ତି। Bureau report, news 7।